ଦୀର୍ଘ 10 ମାସ ପରେ ଉଠିଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇଥିବା କରୋନା କଟକଣା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଖୋଲିଛି କଟକର ସବୁ ଧର୍ମାନୁଷ୍ଠାନ। 10 ମାସ ଧରି ଦର୍ଶନରୁ ବଞ୍ଚିତ ହୋଇଥିବା ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରିଛନ୍ତି। ବିଶେଷ କରି କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଖୋଲିବା ପୂର୍ବରୁ ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ ଉଭୟ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ। ମନ୍ଦିର କମିଟି ତରଫରୁ ମୁଖ୍ୟ ଫାଟକ ଖୋଲିବା ମାତ୍ରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ।
ଏତେ ଖୁସି ଲାଗୁଛି, ଆମେ ହେଇ କଟକବାସୀ ହେଇକି କଟକ ଚଣ୍ଡୀ ମାଆଙ୍କୁ ଦେଖିପାରିନୁ 10 ମାସ ହେଲା, କିନ୍ତୁ ଆଜି ଦେଖିକି ବହୁତ ଭଲ ଲାଗୁଛି। ଆଉ ମହାମାରୀ ଯାଉ, ଆଉ ଜଗତର ଉଦ୍ଧାର ହଉ, ମାଆଙ୍କର ଦୟା ଯାହା ଉପରେ ଯାହା ଥାଉ। ମୁଁ 8 ଦିନ ଯାକ ଦଶହରା ବେଳକୁ ଆସିକି ବାହାରେ ମୁଣ୍ଡିଆ ମାରିକି ଯାଇଛି, ସେମିତି ଏଇଠି ମୁଣ୍ଡିଆ ମାରିକି ଯାଇଛି, କିନ୍ତୁ ଆଜି ଦର୍ଶନ କରିଛି, ବହୁତ ଖୁସି।
9 ମାସ 17 ଦିନ ପରେ ମାଆଙ୍କ ଦ୍ୱାର ଖୋଲିବା ସମୟରେ ଆମେ ମାଆଙ୍କ ସମ୍ମୁଖରେ ଛିଡ଼ା ହେଇକି ମାଆଙ୍କୁ ଦର୍ଶନ କରୁଛୁ ଏବଂ ଏତିକି ବିନତି କରୁଛୁ କି ଏ ବିଶ୍ୱରୁ, ଏ ଭାରତବର୍ଷରୁ କରୋନା ମହାମାରୀ ଦୂର ହୋଇଯାଉ ଏବଂ ମା ଏମିତି ନିଜ ସନ୍ତାନମାନଙ୍କୁ ଦର୍ଶନ ଦେଇଥାନ୍ତୁ ଏବଂ ତାଙ୍କ ପଣତ କାଣିରେ ଘୋଡ଼େଇ ରଖିଥାନ୍ତୁ।
ସହରର କଟକ ଚଣ୍ଡୀଙ୍କ ସମେତ ଗଡ଼ଚଣ୍ଡୀ, ଗଡ଼ଗଡ଼େଶ୍ୱର ମନ୍ଦିର, ଅମରେଶ୍ୱର ଆଦି ସଭିଙ୍କ ମନ୍ଦିର ଖୋଲିଛି। ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନର ଘୋଷଣା ହେବା ପରେ କେବଳ ମନ୍ଦିର ଖୋଲାଯାଇଛି। ଆଉ ଆସନ୍ତାକାଲି କୋଭିଡ ଗାଇଡଲାଇନ ଅନୁଯାୟୀ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ। ତେବେ ସମସ୍ତ ଶ୍ରଦ୍ଧାଳୁ ମାସ୍କ ପରିଧାନ କରିବା ସହ ସାନିଟାଇଜର ବ୍ୟବସ୍ଥା କରିଛନ୍ତି ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ହୋଇ ଦର୍ଶନ କରିପାରିବେ, ସେସବୁକୁ ଧ୍ୟାନ ଦେବେ ବୋଲି ଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜକ ମନୋଜ ପଣ୍ଡା କହିଛନ୍ତି।
ଆମ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଯେଉଁମାନେ ଆପଣମାନେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ, ଭକ୍ତମାନଙ୍କ ସହିତ, ମନ୍ଦିର ସହିତ। ଆପଣମାନଙ୍କର ଅକ୍ଳାନ୍ତ ଉଦ୍ୟମରୁ ଆଜି ମନ୍ଦିର ଖୋଲୁଛି। କାଲି ରାତିରେ ଆମ ପାଖକୁ ଖବର ଆସିଛି। ଏବେ ଏକ୍ଜିକ୍ୟୁଟିଭ ସହିତ ମୁଁ ଆମ ଆଲୋଚନା କରୁଥିଲି, ସେ କହୁଛନ୍ତି ଯେ ଯେହେତୁ ଆଜି ଗୁରୁବାର, ଆଜି ଆମେ ସନ୍ଦେହ କରୁଛୁ ଯେ ବହୁତ ଲୋକ ହୁଅନ୍ତି ମନ୍ଦିରରେ ସାଧାରଣତଃ, ତାପରେ ଅନେକ ଦିନ ହେଲା ମନ୍ଦିର ବନ୍ଦ ଅଛି, ତେଣୁ ଲୋକଙ୍କ ମନରେ ସେ ବ୍ୟାକୁଳତା ଥିବ। ତେଣୁ ଆଜି ଆମେ ମନ୍ଦିର ସାମ୍ନାରୁ ଦର୍ଶନ କରିବାକୁ ଏବେ ଖୋଲୁଛୁ ମନ୍ଦିର। ଆସନ୍ତାକାଲିଠାରୁ ଗୋଟେ ଗାଇଡ଼ଲାଇନ୍ ଠିକ୍ କରି ଆମେ ମନ୍ଦିର ଭିତରକୁ ଛାଡ଼ିବୁ।
ତେବେ ଜିଲ୍ଲା ପ୍ରଶାସନ ଓ କଟକର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଆଧାରରେ ସହରରେ ମନ୍ଦିର ସମେତ ଚର୍ଚ୍ଚ, ମସଜିଦ ଆଜି ଖୋଲିଛି। ଆଉ ସବୁ ଧର୍ମାନୁଷ୍ଠାନରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।